ରୁଷିଆରେ 9/11 ଭଳି ଆକ୍ରମଣ କଲା ୟୁକ୍ରେନ୍। କାଜାନର ତିନୋଟି ବହୁତଳ କୋଠାକୁ କିଲର ଡ୍ରୋନ୍ ମାଡ଼। ଆଠଟି ଆକ୍ରମଣ ନେଇ ମସ୍କୋ ମିଡିଆର ସୂଚନା। ମୃତାହତଙ୍କୁ ନେଇ ହୋଇନି ସ୍ପଷ୍ଟ। ପିପିଲିରୁ ଜବତ ହେଲା 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ପ୍ରାୟ 400 ଗ୍ରାମ ବ୍ରାଉନ୍ ସୁଗାର ଓ କାର୍ ସହିତ ତିନି ଅଟକ। ବାଲେଶ୍ୱର ଆସୁଥିବା ସୂଚନା। ପୋଲିସର ଅଧିକ ତଦନ୍ତ ଜାରି। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମଣ୍ଡିରେ ହୋଇଛି ଜରିପାଲର ବ୍ୟବସ୍ଥା। ଏପଟେ ବର୍ଷାରେ ବିଲରେ ଭିଜୁଛି ଚାଷୀର ବର୍ଷଯାକର ଫସଲ। ବଙ୍ଗୋପସାଗରରେ ସକ୍ରିୟ ଅବପାତର ପ୍ରଭାବ। 2 ଦିନ ଧରି ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁର, ପାରାଦୀପ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି। ଆରମ୍ଭ ହେଲା ଜିଏସ୍ଟି କାଉନସିଲ ବୈଠକ। ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ। ଶସ୍ତା ହୋଇପାରେ ଅନଲାଇନ୍ ଖାଦ୍ୟ ଅର୍ଡର। ଇଲେକ୍ଟ୍ରୋନିକ୍ ଯାନ ହୋଇପାରେ ମହଙ୍ଗା। ଜମ୍ମୁ କାଶ୍ମୀରରେ ଆଜିଠୁ ଆରମ୍ଭ ହେଲା ଚିଲାଇ କଲାଂ ଋତୁ। 40 ଦିନ ଧରି ଜାରି ରହିବ ହାଡ଼ଭଙ୍ଗା ଥଣ୍ଡା। ବରଫପାତ ସହିତ ହିମଝଡ଼ରେ ଜମିଲା ଭୂସ୍ୱର୍ଗ।